ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ କଟକ ମହାନଗର ନିଗମ ଅଞ୍ଚଳରୁ ସଂଗୃହୀତ ଅର୍ପଣ ଅର୍ଘ୍ୟକୁ ଆଜି ପୁରୀ ପଠାଯାଇଛି। ପ୍ରଥମ ପର୍ଯ୍ୟାୟରେ ତିନୋଟି ଟ୍ରକରେ 205 କୁଇଣ୍ଟାଲ ଚାଉଳ, 1800 ନଡ଼ିଆ, 2 ବସ୍ତା ଗୁଆ ଓ 9 ବସ୍ତା ଧୂପକାଠି ପୁରୀ ପଠାଯାଇଛି। କଟକ ମେୟର ସୁବାସ ସିଂ ସିଡିଏ ସେକ୍ଟର 6 ଜଗନ୍ନାଥ ମନ୍ଦିର ପରିସରରେ ଉପସ୍ଥିତ ରହି ଏହାକୁ ପୁରୀ ପଠାଇଛନ୍ତି। କଟକରୁ ମୋଟ 265 କୁଇଣ୍ଟାଲ ଚାଉଳ, 8,04,000 ଟଙ୍କା ସଂଗ୍ରହ ହୋଇଛି। ପୂର୍ବରୁ ସଂଗୃହୀତ ଅର୍ଥକୁ ଶ୍ରୀମନ୍ଦିର ପ୍ରଶାସନ ପାଖରେ ସିଏମ୍ସି କର୍ତ୍ତୃପକ୍ଷ ଦାଖଲ କରିସାରିଛନ୍ତି।
ତିନି ଚାରିଟି ସେଣ୍ଟର ଭିତରୁ ଇଏ ଗୋଟିଏ ସେଣ୍ଟର ଥିଲା। ଏଠି 15 ଟନ୍ ପାଖାପାଖି 150 କୁଇଣ୍ଟାଲ ଚାଉଳ ଆଜି ପୁରୀକି ଆମେ ପ୍ରଶାସନିକ ଅଧିକାରୀଙ୍କ ପାଖକୁ ପଠାଉଛୁ। ତା ସାଙ୍ଗରେ ନଡ଼ିଆ 1800ଟି ନଡ଼ିଆ ଏବଂ ଗୁଆ 2ଟା ବଡ଼ ବସ୍ତା, ଧୂପକାଠି ମଧ୍ୟ 9 ବସ୍ତା। ଏଇଭଳି ଭାବରେ ଯାହା ଥିଲା ଏଇ ସେଣ୍ଟରରୁ ଆଜି ଏ ଯାତ୍ରା ଆରମ୍ଭ କରାଗଲା। ଏଇଭଳିଆ ତିନିଟା ସେଣ୍ଟରରୁ ଜିନିଷପତ୍ର ଆଜି ଯିବା ଆରମ୍ଭ। ଆମର ପାଖାପାଖି ପୁରା କଟକ ସହରରେ 59 ୱାର୍ଡ଼ରେ ଏଇଟା 265 କୁଇଣ୍ଟାଲ ପାଖାପାଖି ଆମର ହେଇଛି।